ଗ୍ରାମାଞ୍ଚଳ ବିକାସ ପଥେ ଜାମୁନି ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ହୋଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଇନ୍ଦ୍ରଜିତ ନାୟକଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଚେୟାରମ୍ୟାନ୍ ପିଙ୍କି ବେହେରା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ନିର୍ମଳ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭଜମନ ବେହେରା, ଗାଙ୍ଗଦହଣୀ ସରପଞ୍ଚ ଓ ସମିତି ସଭ୍ୟ, ପ୍ରତାପୁର ସରପଞ୍ଚ, ଆଛୁଲି ସରପଞ୍ଚ, ହାଣ୍ଡିଘର ସରପଞ୍ଚ ଆଡଭୋକେଟ ସ୍ୱରାଜ୍ୟ ପାଣିଗ୍ରାହୀ, ଜାମୁନି ଗ୍ରାମପଞ୍ଚାୟତ ସମିତି ସଭ୍ୟ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ସମ୍ମାନନୀୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ହୋଇଥିଲା। ସରପଞ୍ଚ ଇନ୍ଦ୍ରଜିତ ନାୟକ, ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷି ଉଦ୍ୟାନ ବିଭାଗ ଓ ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟା ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ପଞ୍ଚାୟତର ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ହୋଇଥିଲେ। ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମ୍ୟାଡ଼ାମ, ପରିଚୟଟା ଟିକେ କହିଲେ। ଆଜି ଜାମୁନି ପଞ୍ଚାୟତରେ ସଚେତନତା ଶିବିର ଆୟୋଜନ କଲେ, କ'ଣ ସଚେତନ ଶିବିର ଆପଣ?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ। ଏହାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ଲୋକମାନଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚିବ, ସେଥିପାଇଁ କାର୍ଯ୍ୟକ୍ରମ। ଯଦି ଦେଖିବା ବିକାଶର କଥା, ଦେଖନ୍ତୁ, ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିଛି, ତା ସହିତ ରାସ୍ତାଘାଟର ଉନ୍ନତି ହୋଇପାରିଛି। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମିଶନ ଶକ୍ତି ମାଆମାନଙ୍କୁ, ସମସ୍ତ ମାଆମାନଙ୍କୁ ଆଜି ଆମର 10 ଲକ୍ଷ ପର୍ଯ୍ୟନ୍ତ ସହାୟତା କରିଛନ୍ତି, ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା କରିଛନ୍ତି। ମିଶନ ଶକ୍ତି ମାଆମାନେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ମିଶନ ଶକ୍ତି ମାଆମାନେ ଯେଉଁ 5 ଲକ୍ଷ ପାଉଥିଲେ, ଆଜି 10 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାପରେ ଶିକ୍ଷା କ୍ଷେତ୍ରରେ ଯୁବକ ପିଲାମାନେ ଯଦି ଆମର ପିଜି ପାଠ ପଢ଼ିବେ, +3 ପାଠ ପଢ଼ିବେ, ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଝିଅମାନଙ୍କ ପାଇଁ ରଖିଛନ୍ତି 10,000, ପୁରୁଷ ପୁଅମାନଙ୍କ ପାଇଁ ରଖିଛନ୍ତି ଆମର 9,000। ଏମିତି ବହୁତ କିଛି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏଇ ବିକାଶ ଧାରାକୁ ଆମେ ନେଇ ଘର ଘରେ ପହଞ୍ଚାଇ ଏ ବାର୍ତ୍ତା ସଚେତନ କରାଯାଉଛି ଲୋକମାନଙ୍କୁ।
ସାହୁ, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ, ଓଡ଼ିଶା ମୋ ପରିବାର ଜୀବନ ବନ୍ଧୁର କୋଅର୍ଡ଼ିନେଟର, ଆସ୍କା ସଂସଦୀୟ କ୍ଷେତ୍ରରେ। ଇଏ ତ ଆମର ପ୍ରୋଗ୍ରାମ ପ୍ରତି ପଞ୍ଚାୟତରେ ଚାଲିଛି। କେଉଁଦିନ କେଉଁଠି ପ୍ରୋଗ୍ରାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିତାଧିକାରୀ ଯେଉଁ ଯୋଜନା ଯେଉଁ ଗୁଡ଼ିକ ହେଇଛି, ଲୋକମାନେ ପ୍ରକୃତ ଜାଣିପାରୁନାହାନ୍ତି। ଯେଉଁ ହିତାଧିକାରୀ ଯେତିକି ଜଣାଇବା ପାଇଁ ଏହି ଯୋଜନା ଆମର ପ୍ରୟାସ ହେଉଛି। ଏହି ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ ଜଣାଯାଉଛି କେମିତି ହିତାଧିକାରୀମାନେ ଉପଯୁକ୍ତ ସୁବିଧା ପାଇବେ।
କ'ଣ କହିବେ, ଲୋକ କେତେ ଉପକୃତ ଅଛନ୍ତି, କେମିତି ରହିଛି ଲୋକଙ୍କର ଉତ୍ସାହ?
ଆପଣ ତ ନିଜେ ଦେଖୁଥିବେ କେତିକି ଉତ୍ସାହିତ ଲୋକମାନେ ଅଛନ୍ତି। ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ବି ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁ ଉତ୍ସାହିତ ରହିବେ ଆଉ ବିଜୁ ଜନତା ଦଳକୁ ସମର୍ଥନ କରିବେ। ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତା ଉପରେ କ'ଣ?
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା, ଲୋକମାନଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚିବ, ଲୋକମାନେ କେମିତି ଉପକୃତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ମିଶନ ଶକ୍ତି ମା' ମାନେ ହୁଅନ୍ତୁ କିମ୍ବା ଭିନ୍ନକ୍ଷମ ଯେଉଁ 500 ଟଙ୍କା ଲେଖାଏଁ ଦେଉଛନ୍ତି, ତା ମଧ୍ୟରେ ବି ତାକୁ ବି ଯୋଗାଇ ଦେଇଛନ୍ତି, ଲୋକମାନେ କେମିତି ପାଇବେ, କେମିତି ସଚେତନତା ଶିବିର, ଆମର ସ୍ୱାସ୍ଥ୍ୟ ବି, ରାସ୍ତାଘାଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଉଛନ୍ତି। ମାଆମାନେ ସେ ଟଙ୍କାକୁ ନେଇକିରି ଉପକୃତ କରୁଛନ୍ତି। ସବୁକିଛି ମାନେ ଛତୁ ଚାଷ ହଉ, ମାଛ ଚାଷ ହଉ, ସବୁକିଛି ମାନେ ସହଯୋଗ କରିକିରି ମାର୍କେଟରେ ବିକ୍ରି କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ପରିଚୟଟା କୁହନ୍ତୁ।
ଭଜମନ ବେହେରା, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ହଁ, ବର୍ତ୍ତମାନ ଆଜି ଆମର ଜାମୁନି ପଞ୍ଚାୟତରେ ସଚେତନ ଶିବିର କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଆପଣ କ'ଣ କହିବାର ଅଛି?
ଦେଖନ୍ତୁ, ଆମର ପୁରୁଷୋତ୍ତମପୁର 26ଟା ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଏହିପରି ପ୍ରୋଗ୍ରାମ ଚାଲିଛି କେଉଁ ଦିନ କେଉଁ। ଆଜି ଜାମୁନି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ଏଇଥିରେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ରହିଛି, ତାହା ଲୋକମାନେ କେମିତି ଜାଣିପାରିବେ ଏବଂ ତାହାର ସଦୁପଯୋଗ ହେଇ ସେମାନେ ଉପକୃତ ହୋଇପାରିବେ, ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ।
ପୁରୁଷୋତ୍ତମପୁରରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।